Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି। ରେସିପି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ କେଉଁଥିରେ ବନେଇଛି, କେମିତି ବନେଇଛି, ଭିଡ଼ିଓଟିକୁ ସ୍କିପ୍ କରିବେନି ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରେସିପି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ଫୁଲା ଫୁଲା ଦେଖାଯାଉଛି ଆଉ କ୍ରିସ୍ପି ଦେଖାଯାଉଛି। ଖାଇବା ପାଇଁ ବି ସେତିକି ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମୁଁ ଓଲକୋବିର ଗୋଟିଏ ଟେଷ୍ଟି ରେସିପି ନେଇକି ଆସିଛି। ତ କେମିତି କ'ଣ ବନେଇଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ରେସିପି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଚୁନା, ମାନେ 4 ଚାମଚ ଚୁନା, 2 ଚାମଚର ବେସନ, ଗୋଟିଏ ଉଲକୋବି, କିଛି ଧନିଆ ପତ୍ର ଆଉ ଫାଳେ ଅଦାକୁ ନେଇଛି। ଏବେ ମୁଁ ଓଲକୋବିକୁ ତାର ଚୋପାକୁ ଛଡ଼େଇ ନେବି। ଛଡ଼େଇ ସାରିଲା ପରେ ମୁଁ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ତ ଦେଖନ୍ତୁ, ମୁଁ ଏମିତି ଉଲକୋବିର ଚୋପାକୁ ଛଡ଼େଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଗ ମାପରେ ଜମା ବି ଭୁଲ କରିବେନି, ନହେଲେ ଆପଣମାନଙ୍କର ରେସିପିଟା ଭଲ ହେବନି। ଆଉ ଚୋପାକୁ ବଢ଼ିଆ ଭାବରେ ଛଡ଼େଇ ନେବେ, ଆରାମରେ ଛାଡ଼ିଯିବ। ତ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଛାଡ଼ି ଯାଉଛି। ଏମିତି ଚୋପାକୁ ଛଡ଼େଇ ସାରିଲା ପରେ ତାକୁ ଟିକେ ଧୋଇ ନେବେ, ନହେଲେ ତ ତାକୁ ଗ୍ରେଟ୍ କରିସାରିକି ଧୋଇ ନେବେ। ତ ଦେଖନ୍ତୁ, ଯେତିକି ସବୁ ଚୋପା ଅଛି ସବୁ ମୁଁ ଛଡ଼େଇ ନେଲି। ଆଉ ଏଇଠି ଦେଖନ୍ତୁ, ଗୋଟିଏ ପ୍ଲେଟ୍ ନେଇଛି, ଏବେ ଗୋଟିଏ ଗ୍ରେଟର ନେଇଛି। ଆଉ ଯେଉଁଠି ସରୁ ଆମର ଗ୍ରେଟ୍ ହେବ, ସେଇଠି ଆମେ ଗ୍ରେଟ୍ କରିନେବା ଫ୍ରେଣ୍ଡସ୍। ତ ୟାକୁ ବଢ଼ିଆ ଭାବରେ ଗ୍ରେଟ୍ କରିନେବେ। ପୁରା ସରୁ ବାଟ ଯେଉଁଠି ଥିବ, ସେଇଠି ଆପଣମାନେ ଗ୍ରେଟ୍ କରିବେ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ତାପରେ କ'ଣ କରିବା ପାଇଁ ହେବ କହିବି। ତ ଭିଡ଼ିଓକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି ଜାଣିପାରିବେ ମୁଁ ଏଇଠି କ'ଣ କେମିତି ମିକ୍ସ କରିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରେଟ୍ ହେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଗ୍ରେଟ୍ କରି ସାରିଦେଲି ଆଉ ଅଳ୍ପ ଟିକିଏ ରହିଲା। ତ ଏଇଟା ହାତରେ ବାଜିବ, ସେଥିପାଇଁ ମୁଁ ତାକୁ ଆଉ କରୁନି, ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋର ସବୁ ଗ୍ରେଟ୍ ତ ସରିଗଲା। ଏବେ ମୁଁ ତାକୁ ଧୋଇ ନେବି ଫ୍ରେଣ୍ଡସ୍, କାରଣ ଧୋଇ ନଥିଲି ମୁଁ ଓଲକୋବିକୁ, ସେଥିପାଇଁ ଏଇଠି ମୁଁ ଧୋଇ ନେବି। ଏହି ପ୍ଲେଟ୍ରେ ହିଁ ମୁଁ ଧୋଇ ନେବି, କାରଣ କିଛି ତ ଲାଗିନଥିଲା, ଏମିତି ଟିକେ ଧୋଇ ନେବା କଥା। ଆଉ କୋବି ଟିକେ ମାନେ କୋବିର ସ୍ମେଲଟା ଚାଲିଯିବ, ସେଥିପାଇଁ ଆମେ ଟିକେ ଧୋଇ ନେବା। ଏଇଠି ଦେଖନ୍ତୁ, ଅଦାର ଚୋପାକୁ ଛଡ଼େଇକି ମଧ୍ୟ ମୁଁ ଅଦାକୁ ଗ୍ରେଟ୍ କରି ନେଉଛି। ଅଦା ଚୁନ ଚୁନ କରିକି କାଟି ପାରିବେ, କିନ୍ତୁ ମୁଁ ଏଇଠି ଗ୍ରେଟ୍ କରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏପଟେ ଧନିଆ ପତ୍ରକୁ କାଟିକି ମଧ୍ୟ ପକାଇ ନେଇଛି ଆଉ ଲଙ୍କା ଦୁଇଟିକୁ ମଧ୍ୟ କାଟିକି ପକାଇ ନେଇଛି। ତ ଏଇଠି ଦେଖନ୍ତୁ, ଅଦାକୁ ବି ପକାଇ ନେଲି ଆଉ ଅଳ୍ପ ଟିକିଏ ଧନିଆ ପତ୍ର ମୁଁ ରଖିଛି। ଏଇଠି ଦେଖନ୍ତୁ, ଏସବୁକୁ ମୁଁ ଧୋଇ ନେଉଛି। ଆରାମରେ ଧୋଇ ନେବେ ଫ୍ରେଣ୍ଡସ୍। ତ ଯାହା ଆପଣମାନଙ୍କର ଲାଗିଥିବ ନା, ସେଟା ରହିଯିବ। ଆଉ ପୁରା ଓଲକୋବିକୁ ଚିପୁଡ଼ିକି ନେବେ, ଜମା ବି ପାଣି ଅଂଶ ରଖିବେନି। ବଢ଼ିଆ ଭାବରେ ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ତାକୁ ପ୍ଲେଟ୍ରେ କିମ୍ବା ଯେଉଁଠି ଆପଣମାନେ ରଖିଛନ୍ତି ଅରୁଆ ଚାଉଳର ଚୁନା ଆଉ ବେସନ, ସେଇଠି ରଖିନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଚିପୁଡ଼ିକି ନେଇନେଲି। ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇ ଦେଇଛି। ଆଉ ଏବେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, କରି ମସଲା ଆଉ ଜୁଆଣିର ଗୁଣ୍ଡ ଟିକେ ପକାଇ ନେଉଛି, ସ୍ମେଲ୍ ହେବା ପାଇଁ ଭଲ। ତ ଏବେ ଦେଖନ୍ତୁ, ସବୁକୁ ପକାଇ ସାରିଲା ପରେ ଆମେ ମିକ୍ସ କରିନେବା। ହାତରେ ଆରାମରେ ମିକ୍ସ କରିନେବା ଫ୍ରେଣ୍ଡସ୍, ଚାମଚରେ ଭଲ ମିକ୍ସ ହେବନି, ସେଥିପାଇଁ ମୁଁ ହାତରେ ମିକ୍ସ କରି ନେଉଛି। ତ ଆପଣମାନେ ମନେ ରଖିବେ ଯେ ମୁଁ ଏଇଠି 4 ଚାମଚ ଅରୁଆ ଚାଉଳର ଗୁଣ୍ଡ ଆଉ 2 ଚାମଚ ବେସନ ନେଇଛି। ତ ସେମିତି ଦେଲେ ହିଁ ଆପଣମାନଙ୍କର ମାନେ ବରାଟା ଭିତରୁ ଫୁଲା ଫୁଲା ହେବ ଆଉ ବାହାରେ ବହୁତ ହି କ୍ରିସ୍ପି ହେବ, ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ମୁଁ ସବୁକୁ ମିକ୍ସ କରି ନେଉଛି। ଏବେ ହାଲକା ହାଲକା ପାଣି ପକାଇକି ଆମେ ମିକ୍ସ କରିନେବା ଫ୍ରେଣ୍ଡସ୍। ବେଶୀ ପାଣି ଦେବେନି, ବହୁତ ହି କମ୍ ପାଣି ଦେବେ ଆଉ ହାଲକା ହାଲକା କରିକି ତାକୁ ମିକ୍ସ କରିନେବେ, ବେଶୀ ପତଲା କରିବେନି। ଏଇଠି ଦେଖନ୍ତୁ, ମୋର ବ୍ୟାଟର କେମିତି ରେଡ଼ି ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ତାୱା ଗରମ କରିନେବି ଆଉ ଏସବୁକୁ ବରା ସେପ୍ ଦେଇ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏଇଠି ମୁଁ ତାୱା ମଧ୍ୟ ଗରମ କରି ନେଉଛି। ଆଉ ତାୱା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଆଡ଼୍ କରିନେବା। ଯେକୌଣସି ରନ୍ଧା ତେଲ ଆପଣମାନେ ଏଇଠି ଆଡ଼୍ କରିପାରିବେ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ତେଲକୁ ଚାରିଆଡ଼େ ଏମିତି ଖେଳେଇ ନେବା ବଢ଼ିଆ ଭାବରେ। ଖେଳେଇ ସାରିବା ପରେ ଆମେ ସେଥିରେ ବରାକୁ ରଖିନେବା।
ଦେଖନ୍ତୁ, ମୁଁ ଏଇଠି ବରା ସେପ୍ ଦେଇକି ରଖି ନେଉଛି। ଗୋଲ ଗୋଲ କରିକି ଯେକୌଣସି ସେପ୍ ଦେଇକି ଆପଣମାନେ ଆକୁ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମାନେ ଗୋଟେ ଗୋଟେ ବନେଇ ନେଉଛି। ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ତ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଖାଲି ଦେଖିଦେଇକି କମେଣ୍ଟ କରିଦେବେ ସେମିତି ନୁହଁ ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରିବେ, ତାପରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ସବୁ ମୁଁ ବନେଇ ସାରିଛି। ତାପରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି ମିଡ଼ିୟମ୍ ଫ୍ଲେମ୍ କରିକି। ମାନେ ଦେଖନ୍ତୁ କେତେ ଜାଳ ଦେଇଛି। ତାପରେ ଆମେ କ'ଣ କରିବା ନା, 2ରୁ 3 ମିନିଟ୍ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଓଲଟେଇ ନେବା। ସବୁଗୁଡ଼ାକୁ ଆମେ ଓଲଟେଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଗୋଟେ ସାଇଡ଼୍ରେ, ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ଟିକେ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ଏପଟେ ବି ସେମିତି ଟିକେ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରି ନେବା ଫ୍ରେଣ୍ଡସ୍। ଦେଖିବେ ବହୁତ ହି ବଢ଼ିଆ ଲାଗିବ ରେସିପି, ଆଉ ଭିତରଟା ପୁରା ନରମ ରୁହେ ଆଉ ବାହାରେ ପୁରା କ୍ରିସ୍ପି, ବହୁତ ହି ବଢ଼ିଆ ଲାଗୁଥିଲା ରେସିପି। ଆପଣମାନେ ଥରେ ବନେଇବେ, ତାପରେ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଏବେ ଆମେ ଘୋଡ଼େଇକି ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇକି କୁକ୍ କରି ନେଉଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଘୋଡ଼ଣୀ ଖୋଲି ନେଉଛି ଆଉ ଦେଖିନେବା ଆମର ହେଇଛି କି ନାହିଁ। ଆଉ ଟିକେ କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରି ନେବା ଫ୍ରେଣ୍ଡସ୍। ତ କ୍ରିସ୍ପିପଣ ଆସିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଗୋଟେ କୁକ୍ ହେଇଯାଇଛି ବଢ଼ିଆ ଭାବରେ, ଆଉ ଗୋଟେ ଗୋଟେ କୁକ୍ ହେଇନି। ତ ଯେଉଁଗୁଡ଼ା କୁକ୍ ହେଇନି ସେଗୁଡ଼ାକୁ ମୁଁ ମଝିକୁ ଦେଇଦେଉଛି, ଆର ଗୁଡ଼ାକୁ ସାଇଡ଼୍ କରିଦେଉଛି, କାରଣ ସାଇଡ଼୍ରେ ଟିକେ ହାଲକା ଜାଳ ହୁଏ ନା, ସେଥିପାଇଁ ଟିକେ ଭଲରେ କୁକ୍ ହେଇନଥାଏ। ସେଥିପାଇଁ ମୁଁ ଯେଉଁଗୁଡ଼ା କୁକ୍ ହେଇନି ସେଗୁଡ଼ାକୁ ମଝିକୁ ଦେଇଦେଲି। କଞ୍ଚା କୋବି ଦିଆହେଇଥିଲା, ସେଥିପାଇଁ ମୁଁ ତାକୁ ଘୋଡ଼େଇକି କୁକ୍ କରିନେଲି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ବି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ରେସିପି, ଏତେ କଲରଫୁଲ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଆଉ 2ରୁ 3 ମିନିଟ୍ ଲାଗିଲା ରେସିପି ହେବା ପାଇଁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ମୁଁ ସବୁକୁ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖାଇ ନେବି କେତେ ବଢ଼ିଆ ହେଇଛି। ଆପଣମାନେ ବି ଓଲକୋବିର ଏହି ରେସିପିକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟାବେଳେ କିମ୍ବା ସକାଳେ ସ୍ନାକ୍ସ ଆକାରରେ କିମ୍ବା ପଖାଳ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ନରମ ହେଇଛି, ବହୁତ ହି ଟେଷ୍ଟି ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ବହୁତ ବଢ଼ିଆ ହେଇଛି ରେସିପି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁନି। ଦେଖନ୍ତୁ କେତେ ନରମ ହେଇଛି, ଏତେ ନରମ ହେଇଛି କିନ୍ତୁ ବାହାରେ ବହୁତ ହି କୁରକୁରା ହେଇଛି ଫ୍ରେଣ୍ଡସ୍। ବହୁତ ହି ବଢ଼ିଆ ଲାଗୁଥିଲା ରେସିପି, ବହୁତ ହି ଟେଷ୍ଟି ଥିଲା ରେସିପି। ତ ଧନିଆ ପତ୍ରର ଫ୍ଲେଭର, କୋବିର ଫ୍ଲେଭର ଆସୁଥିଲା, ବେସନର ଫ୍ଲେଭର ଆସୁଥିଲା, ଅରୁଆ ଚାଉଳର ଫ୍ଲେଭର ଆସୁଥିଲା, ସବୁ ବହୁତ ହି ଭଲ ହେଇଥିଲା। ତ ବହୁତ ଭଲ ଲାଗୁଥିଲା ରେସିପି, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ତ ଏବେ ବହୁତ ହି ସହଜରେ କୋବି ମିଳିଯିବ, ତ ବନେଇବା ପାଇଁ ଆପଣମାନଙ୍କୁ ବେଶୀ ବି ଟାଇମ୍ ଲାଗିବନି, ବହୁତ ହି କମ୍ ଟାଇମ୍ରେ ଆପଣମାନେ ପ୍ରସ୍ତୁତ କରନ୍ତୁ, ପଖାଳ ସହିତ କିମ୍ବା ଇଭିନିଂରେ ସ୍ନାକ୍ସ ଆକାରରେ ଖାଇ ନିଅନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ।